ବେଳେବେଳେ ଏମିତି କିଛି ଚିତ୍ର ଆମ ସାମ୍ନାକୁ ଆସେ, କେଉଁଠି ନା କେଉଁଠି ଆମକୁ ଏ ସମାଜ ଉପରେ ଭାବିବା ପାଇଁ 10 ଥର ଚିନ୍ତା କରିବାକୁ ପଡ଼େ। ଆମେ ଏମିତି ଏକ ଘରେ ଅଛୁ, ହୁଏତ ଆପଣ ଦେଖୁଥିବେ ଏବଂ ଚିତ୍ର ଆମେ ମଧ୍ୟ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପୁନକୁ କହିବୁ ଏ ଚିତ୍ର ଦେଖାଇବେ। ଏ ଚିତ୍ରରୁ ହିଁ ଆପଣ ଜାଣିପାରିବେ ଗରିବୀ କ'ଣ, ଗରିବୀର ଅର୍ଥ କ'ଣ ଏବଂ ଜଣେ ଗରିବ ଲୋକ କିଭଳି ଭାବେ ନିଜର ଜୀବନ ଅତିବାହିତ କରେ। ଏ ଯେଉଁ ଚିତ୍ର ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ଲିପୁନକୁ କହିବି କିଛି ଚିତ୍ର ଆପଣଙ୍କୁ ଦେଖାଇବେ। ଦେଖୁଥିବେ ଭଙ୍ଗା ଘର ଏବଂ ଯେଉଁପଟେ ଆପଣ ଦିନ ଯାହା ଦେଖାଯାଉଥିବ, ରାତି ହେଲେ ମଧ୍ୟ ସେଇ ଘର ବି ଆଲୁଅ ଦେଖାଯାଉଥିବ। ବର୍ଷା ହେଲେ ଏ ଘରେ ତ ଚଳିବା ମଧ୍ୟ ବହୁତ କଷ୍ଟକର। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଅନେକ କିଛି ଏମିତି କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, କେଉଁଠି ନା କେଉଁଠି ସମାଜରେ ଆପଣଙ୍କୁ ଟିକେ ଭାବିବା ପାଇଁ ଚିନ୍ତା କରିବେ। ଏବଂ ଯେଉଁ କଥା ମୁଁ କହୁଛି, ବେଳେବେଳେ ଗୋଟେ କଥା କୁହାଯାଏ, ଗରିବ ହୋଇ ଜନ୍ମ ହେବା କେଉଁଠି ନା କେଉଁଠି ଏଇଟା ଗୋଟେ ଅଭିଶାପ। ବାସ୍ତବରେ ଏଇଟା ଅଭିଶାପ ନା ବାସ୍ତବରେ ଏଇଟା ଗୋଟେ ଆଉ କ'ଣ, ଆମେ ପାଟିରେ ତ କହିପାରୁନୁ। ଆମେ ଆଜି ଭିଡ଼ିଓ ମାଧ୍ୟମରେ କଏଦ କରୁଛୁ ଏବଂ ତାରି ଭିତରେ ଆପଣ ଦେଖୁଥିବେ ଆମେ ବର୍ତ୍ତମାନ ଅଛୁ ଯେଉଁ କୋଠି ପଞ୍ଚାୟତର ନୁଣୁକୁଆ ଗାଁରେ। ଏବଂ ଏ ଯେଉଁ ନୁଣୁକୁଆ ଗାଁରେ ଅଛୁ, ଏ ଯେ ଆମ ଆଗରେ ଆପଣ ଯେଉଁ ଚିତ୍ରଟି ଦେଖାଉଥିବେ, ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି, ଇଏ ହେଉଛି ତାଙ୍କ ଘର। ମଉସା, ଆପଣଙ୍କ ନାଁଟା? ଏବଂ ଦୁର୍ଲଭ ବେହେରାଙ୍କ ଘରେ ଅଛୁ। ଏ ଦେଖୁଥିବେ ଯେ ମାନେ ଯେତେବେଳେ ଗୋଟେ ସାଧାରଣ ମନୁଷ୍ୟ ବଞ୍ଚିବା ପାଇଁ ତାର ମୌଳିକ ସୁବିଧା ଯେ ଗୋଟେ ବାସଗୃହ ଖଣ୍ଡେ ରହିବା ଦରକାର, ତାର ବାସଗୃହ କିଭଳି ଭାବେ ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି ଏ ଚିତ୍ରରୁ ଆପଣ ଜାଣିପାରୁଥିବେ। ଏବଂ ତାରି ଭିତରେ ତ ଆମେ ନିଜ କଣ୍ଠରେ ମଧ୍ୟ ବୟାନ କରିପାରୁନୁ, ଏ ଚିତ୍ର ଦେଖିଲେ ହିଁ ଆପଣ ଜାଣିପାରୁଥିବେ। ଏବଂ ଘରର ଅବସ୍ଥା ଯାହା କିଛି ଆମେ ତ ସେ କଥା କହିପାରୁନୁ। ଏବଂ ଦେଖୁଥିବେ ଗୋଟେ ଭଙ୍ଗା ଘର ଏବଂ ତା ସହିତ ଇଏ ଯେଉଁ ଦେଖୁଥିବେ ଯେଉଁ ଚକ, ଏଇ ଚକ ବୁଲେଇ ସେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ସ୍ୱାମୀ ଆଉ ସ୍ତ୍ରୀ, ତାଙ୍କର ପିଲା ଛୁଆ କେହି ବି ନାହାନ୍ତି। ଏବଂ ଏଇଥିରୁ ହିଁ ସେ ଯାହା ରୋଜଗାର କରୁଥିଲେ, ଏଇଥିରୁ ହିଁ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଏବଂ ଆଜି ଯେତେବେଳେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୋଟେ ଦୁରାରୋଗ୍ୟରେ ପଡ଼ିଛନ୍ତି, ତାଙ୍କ ସ୍ୱାମୀଙ୍କୁ ଗୋଟିଏ ପଟେ ପକ୍ଷାଘାତ ହୋଇଥିଲା ବେଳେ ଅନ୍ୟପଟେ ସ୍ତ୍ରୀ ହେଉଛନ୍ତି ଶଯ୍ୟାଶାୟୀ, କେମିତି ବଞ୍ଚିବେ? ସେ ସରକାରଙ୍କୁ ଗୋଟିଏ ନିବେଦନ କରୁଛନ୍ତି, ସରକାରଙ୍କୁ ଗୋଟିଏ ଗୁହାରି କରୁଛନ୍ତି ଯେ ମୋ ସ୍ତ୍ରୀଟାକୁ ଯଦି ଟିକେ ଭଲ କରିଦେଇ ପାରନ୍ତେ, ଅବା ଇଏ ଯେଉଁ ଘର, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଯେଉଁ ଘରଟା ଚିତ୍ର ଦେଖାଇବେ, ଯେଉଁ ପକ୍କା ଘରକୁ ଯଦି ସେ ଭଲ କରିଦେଇ ପାରନ୍ତେ ସରକାରଙ୍କ ପାଖରେ, ବା ଗୋଟେ ଟିକେ ଯଦି ରିପେୟାର କରିଦେଇ ପାରନ୍ତେ, ହୁଏତ ସେମାନେ ଯେତିକି ଦିନ ବଞ୍ଚୁଛନ୍ତି ଆଉ କିଛି ଦିନ ହୁଏତ ବଞ୍ଚି ଯାଇପାରନ୍ତେ। ଏବଂ ଯାହା ଆମେ ଏ ଘରର ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ସହିତ କଥା ହେଉଥିଲୁ ଯେ ମୁଁ ସବୁକିଛି, ମୋ ଗୋଡ଼ ଫୋଡ଼ ଯେତେବେଳେ ଚାଲୁଥିଲା, ହାତ ଚାଲୁଥିଲା, ଗୋଡ଼ ଚାଲୁଥିଲା, ମୁଁ ସବୁକିଛି କାର୍ଯ୍ୟ କରୁଥିଲି। ମୁଁ ମଧ୍ୟ ଏ ଯେଉଁ ମାନେ ବିଭିନ୍ନ ହାଣ୍ଡି କୁଣ୍ଡେଇ ତିଆରି କରିକିରି ବିକୁଥିଲି। କିନ୍ତୁ ଯେହେତୁ ମୋତେ ବର୍ତ୍ତମାନ ରୋଗ ମୋର ବାଧକ ସାଜିଛି ଏବଂ ନିଜେ ବଞ୍ଚିବା ମୋ ପାଇଁ ଏବେ କଷ୍ଟକର ହୋଇପଡ଼ିଛି, ଏବଂ ମୋର ସରକାରଙ୍କୁ ଗୋଟିଏ ନିବେଦନ, ସେମାନେ ମୋତେ ଯଦି କିଛି ସାହାଯ୍ୟ ସହଯୋଗ ମାନେ ଏ ଯେଉଁ ପୁଞ୍ଜି ଖଣ୍ଡକ ଅଛି, ଏ ଯେଉଁ ଘର ଖଣ୍ଡକ ଅଛି, ଯଦି ତାଙ୍କୁ ସେ ଘରଟିଏ ସରକାର ଯଦି ତାକୁ ଟିକେ ମରାମତି କରିଦେଇ ପାରନ୍ତେ, ହୁଏତ ସେମାନେ ଆଉ କିଛି ଦିନ ବଞ୍ଚି ଯାଇପାରନ୍ତେ। ଏବଂ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପନକୁ କହିବି ଏ ଘରର ଚିତ୍ର ଦେଖେଇବେ, କାରଣ ଆମେ ମଧ୍ୟ ଆମ କୋହଭରା କଣ୍ଠରେ ଏ ତ ଚିତ୍ରକୁ ବୟାନ କରିପାରୁନୁ। ମାଉସୀ ଜଣକ ଗୋଟେ କେତେ ଦୁଃଖରେ ପଡ଼ିଛନ୍ତି। ଏବଂ ଯାହା ମୁଁ କହୁଥିଲି, ଘର ତାଙ୍କର ପରିବାର କହିଲେ ଦୁଇ ଜଣ, ସ୍ୱାମୀ ଆଉ ସ୍ତ୍ରୀ, ଏବଂ ଗୋଟିଏ ପଟେ ତାଙ୍କ ସ୍ୱାମୀ ଦୁରାରୋଗ୍ୟରେ ପଡ଼ିଛନ୍ତି ଏବଂ ସେ କିଭଳି ଭାବେ କୋହଭରା କଣ୍ଠରେ କହୁଛନ୍ତି। ଏବଂ ମାଉସୀଙ୍କୁ ମଧ୍ୟ ଆମେ ଦେଖିଲେ ଆମେ ମଧ୍ୟ କିଛି ବୟାନ କରିପାରୁନୁ, ଆମେ ମଧ୍ୟ ଶବ୍ଦ ଭୁଲି ଯାଉଛୁ ଯେ ମାଉସୀ ମଧ୍ୟ ତାଙ୍କ କାନ୍ଦ ହିଁ ଅନେକ କଥା ବୟାନ କରୁଛି। ଏବଂ କେଉଁଠି ନା କେଉଁଠି ଆରି ଭିତରେ ସେ ଟିକେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି। ଏବଂ ଏଠିକାର ଜନପ୍ରତିନିଧିଙ୍କୁ ମାନେ ଆମେ ମଧ୍ୟ ନିବେଦନ କରିବୁ, ଥରେ ଆସନ୍ତୁ, ଏ ଘରର ପରିବାରର ଟିକେ ଚାରିପାଖ ଯାକ ବୁଲନ୍ତୁ ଏବଂ ଅନେକ ସେ ସାହାଯ୍ୟ ସହଯୋଗ ତ କହୁଛନ୍ତି ବାସ୍ତବରେ ଯୋଗାଇ ଦେବେ। ଥରୁଟିଏ ବିଶେଷ କରି ଏ ଘରର କିଭଳି ଭାବେ ଟିକେ ପ୍ଲାଷ୍ଟର ହୋଇପାରିବ, ଟିକେ ମରାମତି ହୋଇପାରିଲେ ହୁଏତ ଇଏ ଯେଉଁ ସ୍ୱାମୀ ସ୍ତ୍ରୀ ଅଛନ୍ତି ଆଉ କିଛି ଦିନ ବଞ୍ଚି ଯାଇପାରନ୍ତେ। ଆମେ ମଧ୍ୟ ମାଉସୀଙ୍କ ଟିକେ ପ୍ରତିକ୍ରିୟା ନେବା, ବହୁତ କାନ୍ଦୁଛନ୍ତି। ଏବଂ ଆମେ ମଧ୍ୟ ଯେହେତୁ ଏ ଖବର ପାଇସାରିଲା ପରେ ଆମେ ମଧ୍ୟ ଆସିଛୁ ତାଙ୍କ ପାଖରେ ସାଥୀ ହେବା ପାଇଁ, ତାଙ୍କର ସ୍ୱରରେ ସ୍ୱର ହେବା ପାଇଁ। ମାଉସୀ, ଆପଣଙ୍କ ନାଁଟା କ'ଣ?
ମାଗି।
ମାଉସୀ, କାନ୍ଦନ୍ତୁନି, ଆମେ ମଧ୍ୟ ଚେଷ୍ଟା କରୁଛୁ ଆପଣଙ୍କ କଥା ସରକାରଙ୍କ ନିକଟରେ ପହଞ୍ଚେଇବା ପାଇଁ। ଏବଂ କ'ଣ କହିବେ, ଏମିତି କେତେ ଦିନ ହେଲାଣି ଏମିତି ଆପଣ ପଡ଼ିଛନ୍ତି?
ମାସେ ହେଲା।
କ'ଣ ହେଇଛି ମାଉସୀ?
ମାସେ ହେଲା ପଡ଼ିଛି।
ପଡ଼ିଛନ୍ତି, କ'ଣ ହେଇଛି?
ପାରାଲିସିସ୍ ରୋଗ ହେଇଥିଲା, ସେଦିନ ପଡ଼ିଗଲି କଂସା ଧୋଉ ଧୋଉ ନା ପଇଲି, ସେଇ ତା ଦେହରେ ସେ ଗୋଡ଼ ଛେଚି ହେଇଗଲା। କ'ଣ ହେଇଛି ମୁଁ ଆଉ ଜାଣିପାରୁନି। ଫୁଲିଛି ତ ଗୋଡ଼ ଏମିତି।
ମେଡ଼ିସିନ ଖାଇଥିଲେ?
ଖାଇନି ଆସୁ ନା।
ଖାଇନାହାନ୍ତି। କେତେ ଦିନ ହେଲାଣି ପଡ଼ିଲେଣି ଏମିତି?
ମୁଁ ପଇଲି 2 ମାସ ଖଣ୍ଡେ ହେଲାଣି।
2 ମାସ ହେଲାଣି। କେମିତି କ'ଣ ଖାଉଛନ୍ତି?
ଆଉ କ'ଣ କରିବି, ଏମିତି ଖାଉଛୁ, ପର ଯିଏ ରାନ୍ଧିକି ଦଉଛନ୍ତି ଖାଉଛୁ,
କାନ୍ଦନ୍ତୁ।
ସେମିତି ଖାଉଛୁ। ଆଉ
ଏବଂ ଆପଣ ଦେଖୁଥିବେ ମାଉସୀ ଯାହା କହୁଛନ୍ତି ଆମେ ମଧ୍ୟ ଶବ୍ଦରେ ବୟାନ କରିପାରୁନୁ। ସେ କୋହଭରା କଣ୍ଠରେ ଅନେକ କଥା କହୁଛନ୍ତି ଯେ ମୁଁ ଏ ଘରୁ ଯେତେବେଳେ ଯିବା ଆସିବା କରୁଥିଲି ପଡ଼ିଗଲି ଏବଂ ଆଜିକୁ 2 ମାସ ହେଲାଣି ସେ ସେମିତି ପଡ଼ିକିରି ଅଛନ୍ତି। ଯିଏ ଯାହା ଦଉଛନ୍ତି ସେଇଥିରୁ କେବଳ ମୋର ପେଟର ଭୋକ ମରୁଛି ସିନା, କିନ୍ତୁ ଅନେକ କଥା ଅଛି, ଅନେକ ଗାଥା ଅଛି, ସେ ମଧ୍ୟ କହିବେ। ମାଉସୀ, କ'ଣ ସରକାରଙ୍କୁ କ'ଣ କହିବେ ତାଙ୍କୁ?
କ'ଣ କହିବି? କହିବି ମୁଁ କ'ଣ? ସେ ଯାହା ତାଙ୍କର କରିବେ, ମୁଁ କ'ଣ କରିବି?
ଏବଂ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ମାଉସୀଙ୍କର ଗୋଟିଏ କଥା ଯେ ଯେମିତି ମୁଁ ଚାଲବୁଲ କରୁଥିଲି, ଯେମିତି ମୁଁ ମୋର ଦୁଇ ପାଇଟି କରୁଥିଲି ବା ଟିକେ ରୋଷେଇ କରି ମୋ ସ୍ୱାମୀକୁ ଖାଇବାକୁ ଦେଉଥିଲି, ଯଦି ମୋର ଗୋଡ଼ ଟିକେ ଭଲ ହେଇଯାଆନ୍ତା ବା ସରକାର ମୋତେ ଯଦି ଟିକେ ଚିକିତ୍ସା ସୁଯୋଗ ଯୋଗାଇ ଦିଅନ୍ତେ, ହୁଏତ ମୁଁ ଆଉ କିଛି ଦିନ ବଞ୍ଚି ଯାଇପାରନ୍ତି ବା ମୋ ଗୋଡ଼ ଟିକେ ଭଲ ହେଇପାରିଲେ ମୁଁ ଟିକେ ଆଉ ଟିକେ ଚାଲବୁଲ କରିପାରନ୍ତି। ଅନେକ କଥା ସିଏ କହୁଛନ୍ତି। ଅନେକ ଗୋଟିଏ କଥା ଯେ ତାଙ୍କର ଯେଉଁ କାନ୍ଦରୁ ହିଁ ଅନେକ କଥା ଜଣା ପଡ଼ିଯାଉଛି ବାସ୍ତବରେ ସେ କେତେ ଦୁଃଖୀ ଏବଂ କେତେ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଏହାରି ଭିତରେ ଆମେ ମଧ୍ୟ ଏଠିକାର ଜନପ୍ରତିନିଧି ଏବଂ ଏଠିକାର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଏ ପଞ୍ଚାୟତର, ତାଙ୍କୁ ମଧ୍ୟ ନିବେଦନ କରିବୁ ସେ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ବାସ୍ତବରେ କ'ଣ ହେଇଛି ତାଙ୍କ କଥା ଟିକେ ଯଦି ବୁଝନ୍ତେ ହୁଏତ ସିଏ ଆଉ କିଛି ଦିନ ବଞ୍ଚି ଯାଇପାରନ୍ତେ। ଏବଂ ତାଙ୍କ ସ୍ୱାମୀ ଅଛନ୍ତି, ଆମେ ମଧ୍ୟ ପଚାରିବା। ସ୍ତ୍ରୀ ତ କୋହଭରା କଣ୍ଠରେ ଅନେକ କଥା କହିବାକୁ ଚାହୁଁଥିଲେ ଏବଂ କଣ୍ଠ ମଧ୍ୟ ତାଙ୍କର ବନ୍ଦ ହେଇଯାଉଥିଲା। ସାର୍, କ'ଣ କହିବେ?
କ'ଣ କହିବି? ଘର ତ ମୋ ଦେହ ତ ଅସୁବିଧା, ଘର ତ ଭାଙ୍ଗିଗଲା, ଆଉ କ'ଣ କହିବି କ'ଣ?
କେତେ ଦିନ ହେଲାଣି ଏମିତି ଆପଣଙ୍କର ଦେହ ଖରାପ ହେଲା?
ଏଇ ହେଲା 3 ବର୍ଷ।
3 ବର୍ଷ ହେଲା।
ହଁ।
କ'ଣ ହେଇଛି ଆପଣଙ୍କର?
ପାରାଲିସିସ୍, ପ୍ରେସର, ଆଉ ଗୋଟେ ପରିସ୍ରା ସବୁ ରହ ରହ ଚାଲିଛି। କ'ଣ କରିବି?
ଯାଇନଥିଲେ ମେଡ଼ିକାଲ, ଦେଖେଇ ନାହାନ୍ତି?
ମେଡ଼ିକାଲ ଯାଇଛି।
ଡାକ୍ତର କ'ଣ କହିଲେ?
ଭଲ କର, ଭଲ ନା, ଭଲ ନାହିଁ ନା କିଛି ନାହିଁ। ଘରେ ମାଧ୍ୟମରେ ଔଷଧ ଖାଉଥିଲି। ସେ ଖାଲି ଭୂତୁଣ୍ଡି ଗଲି, ଭୂତୁଣ୍ଡି ଜଗତସିଂହପୁର ଯାଇଛି, ସେଠି ଔଷଧ ଖାଇଲି 3 ମାସ କଣ୍ଟିନ୍ୟୁ। ସେ ଗୋଟାଏ ଔଷଧ ଦେବାରୁ ମୋ ମନ ଭିତରେ ଶୁଣିଲା। ପରେ ମୁଁ କହିଲି, ସାର୍, ଆପଣ ଔଷଧ ଗୋଟାଏ ଔଷଧ 3 ମାସ ହେଲା ଏମିତି ଦେଉଛ, ଭଲ ହେଉନି।
କିନ୍ତୁ ଭଲ ହେଉନଥାଏ,
ମୁଁ ଆଉ ଗଲିନି। ଖାଲି ପଇସା ଦେବି, ଗୋଟାଏ ଔଷଧ ଖାଇବି।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଯଦି ଘର ଟିକେ ଆଉ କରିଦିଅନ୍ତେ,
ଖାଲି ଘର ଟିକେ
ଘର, ଆମ ଦେହ ଟିକେ ସୁସ୍ଥ।
ଦୁଇଟା କଥା।
ହୁଁ।
ଏବଂ ଆମେ ମଧ୍ୟ ମଉସା ତ କହିପାରୁନାହାନ୍ତି, ଆମେ ମଧ୍ୟ ତାଙ୍କ କଣ୍ଠର ସ୍ୱର ହେବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କର କଥା ହେବା ପାଇଁ ଚେଷ୍ଟା କରୁଛୁ। ଏବଂ ସେ ଯେଭଳି ଭାବେ ନିଜର କୋହଭରା କଣ୍ଠରେ ବହୁତ କଥା କହିବା ପାଇଁ ଚାହୁଁଛନ୍ତି, ହୁଏତ ସେ କଣ୍ଠରେ ସେ କହିପାରୁନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରିବୁ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ, କଲେକ୍ଟର, ଉପଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିବୁ ଏବଂ ଏ ଗାଁର ମୁରବୀମାନଙ୍କୁ ମଧ୍ୟ ନିବେଦନ କରୁଛୁ ଡୋମାଇନ୍ ଟିଭି ମାଧ୍ୟମରେ, ସେମାନେ ଟିକେ ପରିବାରକୁ କେମିତି ସାହାଯ୍ୟ ସହଯୋଗ କରନ୍ତୁ। ଏବଂ ଆମେ ମଧ୍ୟ ଗୋଟେ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଚେଷ୍ଟା କରିବୁ ସରକାରଙ୍କ ନିକଟରେ ଆଙ୍କର ଯେଉଁ କୋହଭରା କଣ୍ଠରେ ମାଉସୀ ଯାହା କହିଲେ, ମୁଁ ତ କହିପାରୁନି, ମୋ କଣ୍ଠ ରୁନ୍ଧି ହୋଇଯାଉଛି ବା ମୁଁ ତ ନିଜେ କହିପାରୁନି। ଏବଂ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ, ସେମାନେ ଯଦି ଏ ପରିବାରକୁ ଟିକେ ଯଦି ସାହାଯ୍ୟ ସହଯୋଗ ବଢ଼ାନ୍ତେ, ହୁଏତ ଆଉ କିଛି ଦିନ ସେମାନେ ବଞ୍ଚି ଯାଇପାରନ୍ତେ। ଏବଂ ଗାଁର କିଛି ପଡ଼ୋଶୀ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ସାର୍, କ'ଣ କହିବେ, କ'ଣ ଅସୁବିଧା ହେଇଛି?
କ'ଣ ଏ ରୋଗରେ ତ ପଡ଼ିଚିନି, ଦୁଃଖରେ ରହିଚିନି, ଆଉ କ'ଣ କହିବୁ ଆମେ? ତ ଦେଖୁଛୁ ଏଇଆ ଆଉ। ହଁ, ତାଙ୍କୁ ଟିକେ ସାହାଯ୍ୟ ସରକାରର ହେଲେ ଟିକେ ମଙ୍ଗଳ ହୁଅନ୍ତା, ଭଗବାନ ତାଙ୍କର କରନ୍ତେ, ଏଇ ତ କହିବା କଥା ଆଉ।
ଏବଂ ପଡ଼ୋଶୀମାନଙ୍କର କହିବା କଥା ସମସ୍ତେ କହୁଛନ୍ତି। ଆଉ ଗୋଟେ କଥା, ଦୁଃଖଦ କଥା, ଏ ଯେଉଁ କୋଠି ପଞ୍ଚାୟତରେ ଆମେ ମଧ୍ୟ କିଛି ପଡ଼ୋଶୀମାନଙ୍କ ତାଙ୍କର କଥା ହେଉଥିଲୁ, ଯେ ଆମ ପଞ୍ଚାୟତରେ ଯଦି ଗରିବୀ ବୋଲି କ'ଣ ବା ଗରିବୀର ଅର୍ଥ କ'ଣ, ଗରିବ କେମିତି ଚଳେ ଯଦି ଦେଖିବାର ଅଛି, ତାହେଲେ ଏହି ପରିବାରକୁ ଆସନ୍ତୁ। ଆମେ ମଧ୍ୟ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ପରିବାରକୁ ଆସିଥିଲୁ ଏବଂ ତାଙ୍କର ଯିଏ ଅଛନ୍ତି ସେ ସ୍ୱାମୀ ସ୍ତ୍ରୀଙ୍କ ସହିତ କଥା ହେଇଥିଲୁ। ଆଉ ଜଣେ ଗାଁରେ ଅଛନ୍ତି ମୁରବୀ, ଆମେ ଟିକେ ପଚାରି ବୁଝିବା। ସାର୍, ଆପଣଙ୍କ ନାଁ?
ଆଜ୍ଞା, ପ୍ରଶାନ୍ତ ବେହେରା, ଏଇ ଗ୍ରାମର ପିଲା ଜଣେ। ଆମେ କହିବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ତାଙ୍କୁ ଏଇ ଯେଉଁ ଘର ଭାଙ୍ଗି ଭୁଙ୍ଗି ଗଲାଣି, ଆଉ ତ ରହିବା ପାଇଁ ତ କିଛି ସ୍ଥାନ ନାହିଁ, କିନ୍ତୁ ତାଙ୍କ ଘରଟା ଯଦି ରିପେୟାରିଂ କରାଯାଆନ୍ତା ଗୋଟେ ଭଲ ହୁଅନ୍ତା। ପ୍ଲସ୍ ତାଙ୍କର ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ଅଛି, ସେମାନେ ରୋଷେଇ କରିପାରୁନାହାନ୍ତି। ତାଙ୍କର ଏଇ ଘର ପଡ଼ୋଶୀ ପାଖରୁ ରୋଷେଇ ଯାହା ଆସୁଛି ସେ ଖାଉଛନ୍ତି। ଆଉ ତାଙ୍କର ସ୍ୱାସ୍ଥ୍ୟ ପାଇଁ ତ ଦେଖୁଛନ୍ତି ଆପଣ, ଆଉ ସ୍ୱାସ୍ଥ୍ୟ ପୁରା ହୀନ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଏତିକି ସ୍ୱାସ୍ଥ୍ୟ ପାଇଁ ଟିକେ କିଛି ଯଦି କିଛି କରାଯାଆନ୍ତା, ବହୁତ ଖୁସି ଆମକୁ ଲାଗନ୍ତା।
ଏବଂ ମୁଁ ତ କହିବା ପୂର୍ବରୁ ହୁଏତ ସବୁକିଛି ଭାଷା ମୁଁ ଭୁଲି ଯାଉଛି, କାରଣ ଆମେ ଅନେକ ସମୟରେ ଗଣମାଧ୍ୟମରେ କାର୍ଯ୍ୟ କଲା ଭିତରେ ଅନେକ କାର୍ଯ୍ୟ ଦେଖିଥାଉ, କିନ୍ତୁ ଇଏ ଯେଉଁ କଥା ଆମେ ମଧ୍ୟ ବୟାନ କରିପାରୁନୁ, ଆମେ ମଧ୍ୟ ଶବ୍ଦ ନାହିଁ ବୟାନ କରିବା ପାଇଁ। ଏବଂ ସାର୍ ଯାହା କହିଲେ ଯେ ଗୋଟିଏ ପଟେ ଯେତେବେଳେ ବଡ଼ ଲୋକମାନେ ଏସି ହୋଟେଲରେ ବସିକିରି ଚିକେନ୍ ମଟନ୍ ଖାଉଛନ୍ତି ଏବଂ ସେ ସମୟରେ ଜଣେ ଗରିବ ଲୋକ, ଜଣେ ସ୍ୱାମୀ ସ୍ତ୍ରୀ ସେ ସମୟରେ ଖାଇବା ପାଇଁ ସଂଗ୍ରାମ କରୁଛନ୍ତି ଏବଂ ସଂଗ୍ରାମ ଏମିତି କରୁଛନ୍ତି, ତାଙ୍କ ପଡ଼ୋଶୀ ଯଦି ଦିମୁଠା ଦେଉଛନ୍ତି ଖାଇବା ପାଇଁ, ତାହେଲେ ତାଙ୍କ ଜୀବନଟି ବଞ୍ଚୁଛି, ନହେଲେ ସେ ଅପେକ୍ଷା କରି ରହୁଛନ୍ତି କିଏ ଆମକୁ ଗଣ୍ଡେ ସାହାଯ୍ୟ କଲେ ଆମର ପେଟର ଭୋକ ମରିବ। ଏବଂ ଶେଷରେ ମୁଁ ସରକାରଙ୍କୁ ଗୋଟିଏ କଥା ନିବେଦନ କରିବି, ଦୁଇଟି ତାଙ୍କର ନିବେଦନ ଅଛି ଜିଲ୍ଲା ପ୍ରଶାସନକୁ ଏବଂ ତା ସହିତ କୁଜଙ୍ଗର ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ବିଡ଼ିଓ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କୁ, ଆମ ଘରଟିଏ ରିପେୟାର କରିଦିଅନ୍ତୁ ଏବଂ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଯଦି ଟିକେ ଭଲ କରିଦିଅନ୍ତେ ହୁଏତ। ଏବଂ ଆଉ ଗୋଟିଏ କଥା ସେ କହୁଛନ୍ତି, ଯଦି ଆମ ଗୋଡ଼କୁ ଟିକେ ବା ଆମ ଦେହକୁ ଯଦି ଭଲ କରିପାରେ, ଆମେ କାହା ଉପରେ ନିର୍ଭର ହେବା ପାଇଁ ଚାହୁଁନୁ, ଆମେ ନିଜେ ଚକ ବୁଲେଇ ସେଥିରୁ ଯାହା କିଛି ହାଣ୍ଡି ମାଠିଆ ଗଢ଼ିବୁ ସେୟାକୁ ବିକିକିରି ଆମ ପରିବାର ପ୍ରତିପୋଷଣ କରିବୁ, ଆମେ କାହା ଉପରେ ନିର୍ଭର ହେବା ପାଇଁ ମଧ୍ୟ ଚାହୁଁନୁ। ଶେଷରେ ଗୋଟିଏ କଥା ମୁଁ ସରକାରଙ୍କୁ ନିବେଦନ କରିବି, ଆଙ୍କର ଯଦି ଏ ଯେଉଁ ଦୁଇଟି ତାଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ଆମର ଘରଟିଏ ରିପେୟାର କରାଯାଉ ବା ଆମକୁ ଭଲ ଚିକିତ୍ସାଟିଏ ଦିଆଯାଉ, ଯଦି ଏଇଟା ହେଇପାରନ୍ତା ହୁଏତ ଏ ପରିବାର ବା ଏ ଯେଉଁ ସ୍ୱାମୀ ସ୍ତ୍ରୀ ସେମାନଙ୍କ ପାଟିରେ ଟିକେ ହସ ଫୁଟି ପାରନ୍ତା। କୋଠି ପଞ୍ଚାୟତରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପୁନଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଡୁମାଇ ଟିଭି।